ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଟୋଲ ପ୍ଲାଜା ନେ ହଇରାଣ ହେଲେ ମନ୍ତ୍ରୀ ସୁଶାନ୍ତ ସିଂ। ପହଚାନ ଦେଇଥିଲେ ଭିଲ୍ ସୁନ୍ଦରଗଡ଼ ମସନିକାନି ନେ ଗାଡ଼ି କେ ନାଇଁ ଛାଡ଼ଲେ ଟୋଲ ଗେଟ୍ କର୍ମଚାରୀ। ଅଟକି ରହିଲେ ପାଖାପାଖି 2 ଘଣ୍ଟା, ଟୋଲ କର୍ମଚାରୀ ଗିରଫ। ମାଲିଆ ଗଲା ସରକାରୀ ପଇସା, କାହାର ପେଟକେ ଗଲା ଟଙ୍କା, କି ହେଲା ଭକୁଆ। ତିଆର ଦିନଠାନୁ ବ୍ୟବହାର ନାଇଁ ହେଇପାରି ପବ୍ଲିକ ଟଏଲେଟ୍। ସୋନପୁର ପୌର ପରିଷଦ ବିରୋଧ ନେ ବଢୁଛି ଲୋକ ଅସନ୍ତୋଷ। ନାଇନ କ୍ଲାସରୁମ୍, ଗଛ ମୂଲେ ବସିକରି ପାଠ ପଢୁଛନ୍ ପିଲେ। ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ୟୁପି ସ୍କୁଲ ନେ ଶିକ୍ଷା ବ୍ୟବସ୍ଥାର ବେମରିଆ ଦୁରୁସ। ବାର ବାର କମ୍ପ୍ଲେନ୍ କଲେ ଭିଲ୍ ନାଇଁ ଶୁଣୁଥିବାର ଅଭିଯୋଗ। ଝାରସୁଗୁଡ଼ାନୁ ବାରାଣସୀକେ ଉଡ଼ଲା ଉଡ଼ାଜାହାଜ, ହେଲେ ଯିବାର କେ ପ୍ୟାସେଞ୍ଜର ନାଇଁ। ମାର୍ଚ୍ଚ 28 ନୁ ମୁମ୍ବାଇ କେ ଉଡ଼ବା ଉଡ଼ାଜାହାଜ। ପ୍ୟାସେଞ୍ଜର ବଢ଼ବେ କି କମବେ, ଚିନ୍ତା। ପୁରା ଖବର କେମା। ମନ୍ତ୍ରୀଙ୍କର ଗାଡ଼ିକେ ଅଟକେଇକରି ଗିରଫ ହେଲେ ଟୋଲ ଗେଟ୍ କର୍ମଚାରୀ। ହଇରାଣ ହେଲେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏ ଘଟଣା ଘଟିছে ସୁନ୍ଦରଗଡ଼ ଜିଲ୍ଲା ମସନିକାନି ଟୋଲ ପ୍ଲାଜାନେ। ଗଲାକାଲି ରାତିନେ ମନ୍ତ୍ରୀ ସୁଶାନ୍ତ ସିଂ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ନେଇ ଯୋଗ ଦେବାରକେ ଯାଉଥିଲେ। ରାତି ପାଖାପାଖି 2:30 ବେଲକେ ଟୋଲ ଗେଟ୍ ନେ ତାଙ୍କର ସରକାରୀ ଗାଡ଼ିକେ ଅଟକା ହେଇଥିଲା। ଏତକିରି ବେଲକେ ସୁରକ୍ଷାକର୍ମୀ ମନ୍ତ୍ରୀ ଗାଡ଼ି ନେ ଥିବାର କହିଥିଲେ ବିଲ୍ ସେମାନେ ଛାଡ଼ି ନାଇଥିଲେ। ପାଖାପାଖି 2 ଘଣ୍ଟା ଧରିକିରି ସେଠାନେ ଅଟକିଥିଲା ମନ୍ତ୍ରୀଙ୍କର ଗାଡ଼ି। ଟିକସ ନାଇଁ ଦେଲେ ଗାଡ଼ି ନାଇଁ ଛାଡ଼ୁ ବୋଲିକିରି କହିଥିଲେ ଟୋଲ ପ୍ଲାଜାର କର୍ମଚାରୀ। ଇ ଘଟଣା ଉତାରୁ ସେଠାନେ ଅସନ୍ତୋଷ ଦେଖବାରକେ ମିଳିଥିଲା। ଇ ବାବଦେ ଏସ୍ପିଙ୍କେ ଜଣାଇଥିଲେ ଜିଲ୍ଲାପାଳ। ପୁଲିସ ଟୋଲ ପ୍ଲାଜାନେ ଲାଗିଥିବାର ସିସିଟିଭି ଫୁଟେଜ ଯାଞ୍ଚ କରବାର ସଙ୍ଗେ 3 ଜଣ କର୍ମଚାରୀକେ ଗିରଫ କରିଛି। ଜାରି ରହିଛି ତଦନ୍ତ ପ୍ରକ୍ରିୟା। ସେଫାଲେ ଇ ବାବଦେ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାରକେ ମନା କରିଦେଇଥିବାର ବେଲକେ ଟୋଲ ପ୍ଲାଜାର ମ୍ୟାନେଜର ବିଲ୍ କିଛି କହିବାରକେ ମନା କରିଛନ୍।
ମୁଁ ସେ ବିଷୟରେ ସେଟା ମୁଁ ଏ ବିଷୟରେ କିଛି ଜାଣେନି ହେଲା। ଏ ବିଷୟରେ ଜାଣିଲେ ମୁଁ ନିଶ୍ଚିତ ଭାବରେ କହିବି। କିଛି ଜାଣେନି ହେଲା। ନାଇଁ, ମୁଁ ନାଇଁ।
ନା, ମୁଁ ସେ କହିବି ନାହିଁ। ମୁଁ ପରେ ମୋର ବକ୍ତବ୍ୟ ମୁଁ ଦେବି, ଏବେ ଦେଇପାରିବି। ଅଭିଯୋଗ କରାଯାଇଛି।
ସାର୍, ଘଟଣା
ଇ ବାବଦେ ଅଧିକା ସୂଚନା ଦେବାର କି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍। ଦେବବ୍ରତ, ଏଛେନ୍ ଭିଲ୍ ମନ୍ତ୍ରୀ କିଛି କହିବାରକେ ମନା କରୁଛନ୍, ଟୋଲ ପ୍ଲାଜାର ମ୍ୟାନେଜର ବି କିଛି କହିବାରକେ ମନା କରୁଛନ୍, କିନ୍ତୁ ଇତାର ଭିତରେ 3 ଜଣକେ ଗିରଫ କରାଯାଇଛି। ଗିରଫ କରବାରଟା ଥଏ, ଆର୍ ଇତାର ଭିତରେ କାଁ ହେଲା ଯେ ଭୁଲ ହେଲା, କାଁ ହେଲା ଯେ ମିଷ୍ଟେକ୍ ହେଲା, ଇ କଥା ଜଣା ପଡ଼ିଛେ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖୁନ୍, ସୁନ୍ଦରଗଡ଼ର ମସିନିକାନି ଯେନ୍ ଟୋଲ ପ୍ଲାଜା ରହିଛେ, ସେ ଟୋଲ ପ୍ଲାଜାର ଯେନ୍ କର୍ମଚାରୀ ମାନେ ରହିଛନ୍, ସେମାନଙ୍କର ଯଦି ଆମେ କହମା ଦାଦାଗିରି ହିଁ ସେମାନେ କରି ଆସୁଛନ୍। ଯେନ୍ ଦିନୁ ହିଁ ଟୋଲ ପ୍ଲାଜା ଖୋଲା ଯାଇଛେ, ସେମାନେ ଯେନ୍ ମାନେ ବି ଯାଉଛନ୍, ଏଇ ସୁନ୍ଦରଗଡ଼ ସହରର ଯେନ୍ ଗାଡି ଯାଉଛେ, ଯେହେତୁ ସହରନୁ 12-13 କିଲୋମିଟର ଦୂରେ ସେ ଟୋଲ ପ୍ଲାଜା ରହିଛେ, ତ ଏଇ ଟାଉନର ଲୋକ ବହୁତ ସଂଖ୍ୟାରେ ସେ ଆଡ଼ିକେ ଯିସନ୍। ତ ତାଙ୍କେ ବି ଯେନ୍ ଟୋଲ ଟ୍ୟାକ୍ସ ଦେଇକି ଲାଗୁଛେ, ସେଥିର୍ଲାଗି ବହୁତ ଦିନୁ ତାଙ୍କର ଟୋଲ ପ୍ଲାଜାର କର୍ମଚାରୀ ଆଉ ସୁନ୍ଦରଗଡ଼ ସହରବାସୀଙ୍କ ମଧ୍ୟରେ ଗୋଟେ ଘିଚାଟଣା ଲାଗି ରହିଥିଲା।
ମାନେ ଦେବବ୍ରତ, ଇ ଗର୍ବିତା ସବୁଦିନିଆ।
ହଁ, ତ ଏଇ ଯେନ୍ ଟୋଲ ପ୍ଲାଜା ରହିଛନ୍, ତାଙ୍କର ଦାଦାଗିରି ଆମେ କହିପାରମା ସବୁଦିନିଆ। ସେମାନେ ଯଦି ଆଜି ଆମେ ଦେଖମା, ତାଙ୍କର ଦାଦାଗିରି ସୀମା ପୁରା ବଢି ଯାଇଛେ। ଯେନେ ଗୋଟେ ରାଜ୍ୟ ସରକାରର ମନ୍ତ୍ରୀ ଆସୁଛନ୍ ଆଉ ଗୋଟେ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବକେ ଯୋଗ ଦେଇକି ଆଜି ଆସୁଛନ୍, ଆଉ ରାତି ସେମାନେ ତାଙ୍କେ ପ୍ରାୟ 2 ଘଣ୍ଟା ଧରିକିରି ଅଟକଉଛନ୍ ଆଉ ଟ୍ୟାକ୍ସ ନି ଦେଲେ ନି ଛାଡୁ ବୋଲିକିରି କହିକିରି ତାଙ୍କେ ଦୁର୍ବ୍ୟବହାର ବି କରୁଛନ୍। ତ ଇତାର ନୁ ବଡ ଘଟଣା ଆମେ ଆଉ କିଛି ଦୁର୍ଭାଗ୍ୟଜନକ ଘଟଣା କହି ନି ପାରୁ। କିନ୍ତୁ ଯେତେବେଳେ ମନ୍ତ୍ରୀ ତାଙ୍କର ପରିଚୟ ବି ଦଉଛନ୍, ତଥାପି ସେ ଟୋଲ ଗେଟ୍ର ଯେନ୍ କର୍ମଚାରୀ ମାନେ ରହିଛନ୍, ତାଙ୍କେ ଆମେ ଛାଡବାର ଲାଗି ନାରାଜ, ଟ୍ୟାକ୍ସ ଦେଲେ ହିଁ ଛାଡୁ ବୋଲିକିରି କହୁଛନ୍। ଆଉ ସେନେ ମନ୍ତ୍ରୀ ପୁଲିସ କେ ଆଉ ଜିଲ୍ଲାପାଳ କେ ଫୋନ କରିକିରି କହୁଛନ୍। ତ ଏଟାକେ ଆମେ ସାଧାରଣ ଲୋକ ବି ଯେନ୍ ମାନେ ରହିଛନ୍ ସୁନ୍ଦରଗଡ଼ ସହରରେ, ବରିଷ୍ଠ ନାଗରିକ କହୁନ୍ କି ସାଧାରଣ ଜନତା, ଦଳ ମତ ଛାଡିକିରି ସମସ୍ତେ ନିନ୍ଦା କରିଛନ୍। ଯେନ୍ ଟୋଲ ଗେଟ୍ର କର୍ମଚାରୀ ମାନେ ଯେନ୍ ହିସାବରେ ଗୋଟେ ରାଜ୍ୟ ସରକାରର ମନ୍ତ୍ରୀଙ୍କୁ ଯେନ୍ ଭାବେ ବ୍ୟବହାର
ଦେବବ୍ରତ, ଏଇ ଟୋଲ ପ୍ଲାଜାର କର୍ମଚାରୀ ମାନଙ୍କର ନିଜର ରୂପା ପାଏ କି ଇମାନଙ୍କର ପଛେ ଆର୍ କିଏ ଅଛନ୍, ଯେନ୍ମାନେ ଇମାନକେ ଉସ୍କଉଛନ୍, ତାଙ୍କର ପଛେ ଥାଇକରି ଲୋକର ଆଗଡ଼େ ଦାଦାଗିରି କରବାରକେ ବାଧ୍ୟ କରୁଛନ୍?
ନିଶ୍ଚିତ ଭାବେ ଦେଖୁନ୍, ଟୋଲ ପ୍ଲାଜା ଯେହେତୁ ରୋଡ ତିଆରି ହେଇଛେ, ଏଲଏନଟି ତିଆରି କରିଥିଲା, ଏଲଏନଟି କମ୍ପାନୀ।
ଏବଂ ସେ ତାର ଯେତେବେଳେ ଟୋଲ ଗେଟ୍ ବସେଇଛେ, ନିଶ୍ଚିତ ଭାବରେ ସେ ଟୋଲ ଟ୍ୟାକ୍ସ ନେବା। କିନ୍ତୁ ଲୋକମାନକେ ଯେନ୍ ଟୋଲ ଗେଟ୍ରେ ଯେନ୍ କର୍ମଚାରୀ ମାନେ ରହିଛନ୍, ସେମାନେ ଲୋକମାନକେ ଯେନ୍ ହିସାବରେ ବ୍ୟବହାର ଦେଖଉଛନ୍, ସେଟା ତାର ସୀମା ଟପିଗଲାନ। ସେମାନେ ସାଧାରଣ ଜନତାକେ ତ ସବୁଦିନ ହିଁ ହଇରାଣ କରୁଛନ୍, ଆଉ ଯେତେବେଳେ ମନ୍ତ୍ରୀକେ ବି ସେମାନେ ହଇରାଣ କରୁଛନ୍, ତ ନିଶ୍ଚିତ ଭାବରେ ଆମେ କହିପାରମା ଯେ ଏଇ ଯେନ୍ ଟୋଲ କର୍ମଚାରୀ ମାନେ ରହିଛନ୍, ସେମାନେ କାହାକେ ମାନବାର ଲାଗି ନାରାଜ। ଆଉ ଯଦି ତାଙ୍କର ସେମାନେ ନିଶ୍ଚିତ ଭାବରେ ତାଙ୍କର ପଛେ କେହି ନା କେହି ରହିଛେ, ଯେନ୍ ସାହସ ସେମାନେ ସାଧାରଣ ଲୋକକେ ବି ହଇରାଣ କରୁଛନ୍, ଆଉ ସେମାନେ ଆଜି ଜଣେ ମନ୍ତ୍ରୀକେ ବି ଦୁର୍ବ୍ୟବହାର କରବାର ଲାଗି ପଛେ ନି ପଛେ।
ଦେବବ୍ରତ, ଘଟଣାନେ କେତେ ଜଣଙ୍କୁ ଗିରଫ କରାହେଇଛେ?
ଯେତେବେଳେ ଘଟଣା ଗଲା କାଲି ରାତିରେ 2:30ରୁ 3 ବଜେ ବେଲେ ହେଇଥିଲା ଏବଂ ମନ୍ତ୍ରୀ ଏସପି କେ ଆଉ ଜିଲ୍ଲାପାଳ କେ ଜଣାଲା ପରେ ସକାଳୁ ଏସପି ବି ଘଟଣାସ୍ଥଳ କେ ଯାଇଥିଲେ ଏବଂ ତାର ସିସିଟିଭି ଫୁଟେଜ ସବୁ ଜବତ କରିଛନ୍। ଆଉ ସିସିଟିଭି ଫୁଟେଜ ତାର ଯାଞ୍ଚ କଲା ପରେ ବର୍ତ୍ତମାନ ପୁଲିସ ଟୋଲ ଗେଟ ର ଯେନ୍ 3 ଜଣ କର୍ମଚାରୀ ରହିଛନ୍, ତାଙ୍କେ ଗିରଫ କରି ସାରିଛେ। ଏବଂ ଯେନ୍ ଏସପି ଏଟା ବି କହିଛନ୍ ଯେ ସିସିଟିଭି ଫୁଟେଜ କେ ଆଉ ଥରେ ଯାଞ୍ଚ କରାଯିବ, ଆଉ ଯଦି ସେଥିରେ ଅଧିକା କର୍ମଚାରୀ ବି ଥିବେ, ସାମିଲ ଥିବେ, ମନ୍ତ୍ରୀ କେ ଦୁର୍ବ୍ୟବହାର ଯେନ୍ ପ୍ରଦର୍ଶନ କରାଯାଇଛେ, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେବବ୍ରତ, ସମ୍ଭବ ଆଏ ଯେ ଟୋଲ ପ୍ଲାଜାର ମ୍ୟାନେଜର ଯେ ଅଛନ୍, ତାଙ୍କର ବିରୋଧ ନେ ବି ପାହା ନିଆଯାଇ ପାରେ?
ନିଶ୍ଚିତ ଭାବେ ଗତକାଲିର ଘଟଣା ଯେତେବେଳେ ଘଟିଥିଲା, ଏଇ ଯେନ୍ ଟୋଲ ଗେଟ ର ଯେନ୍ ମ୍ୟାନେଜର ରହିଛନ୍ ସତ୍ୟବ୍ରତ ପ୍ରଧାନ, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରୁଛୁ, କିନ୍ତୁ ସେ କିଛି ବି କହିକା ଯେ ମନା କରିଛନ୍। କିନ୍ତୁ ସେ ବି ଘଟଣାସ୍ଥଳ ଥି କାଲି ସେ ରାତି ଉପସ୍ଥିତ ଥିଲେ ଆଉ ତାଙ୍କର ବି ସେ ବି କହିଥିଲେ ଯେ ଜବ ତକ ଟୋଲ ଟ୍ୟାକ୍ସ ନି ଦେବେ, ଆମେ କାହାରି କେ ନି ଛାଡୁ, ସେ ମନ୍ତ୍ରୀ ହଉନ୍, ଯନ୍ତ୍ରୀ ହଉନ୍, ଯିଏ ବି ହଉ, ଆମେ କାହାରି କେ ନି ଛାଡୁ ବୋଲିକି ସେ ଟୋଲ ଗେଟ ର ଯେ ମ୍ୟାନେଜର ରହିଛନ୍ ଟୋଲ ପ୍ଲାଜାର, ସେ ବି ଏଇ ହିସାବରେ ଜବାବ ଦେଇଥିଲେ।
ଧନ୍ୟବାଦ ଦେବବ୍ରତ, ଅତକା ସୂଚନା ଲାଗି। ସୁବର୍ଣ୍ଣପୁରର ସହର ସଫା ସୁତର ଲାଗିର ସ୍ୱଚ୍ଛ ଭାରତ ଅଭିଯାନରେ ଖର୍ଚ୍ଚ ହେଲା ଲାଖ ଲାଖ ଟଙ୍କା। ତିନିଟା ଜାଗାନେ ତିଆର ହେଲା ପବ୍ଲିକ ଟଏଲେଟ୍। ହେଲେ ଥରେ ଭିଲ୍ ଇଟା ଲୁକର କାମେ ନାଇଁ ଆସି। ପୌର ପରିଷଦ ଅବହେଳା ଲାଗି କେନ୍ତା ଏଛନ୍ ସୋନପୁର ସହରେ ଲୋକ ହିନସ୍ତା ହଉଛନ୍, ଆସୁନ୍ ଦେଖମା। ମାହାଲିଆ ଗଲା ସରକାରୀ ପଇସା, କାହାର ପେଟକେ ଗଲା ଟଙ୍କା, କିଏ ହେଲା ଭକୁଆ। ସୁବର୍ଣ୍ଣପୁର ସହରନେ ବାହାରେ ହଗାମୁତା ବନ୍ଦ କରବାରକେ ତିନିଟା ଜାଗାନେ ତିଆର ହେଲା ପବ୍ଲିକ ଟଏଲେଟ୍। ଗୁଟେ ଗୁଟେ ଟଏଲେଟ୍ ଲାଗି ଖର୍ଚ୍ଚ ହେଲା 15 ଲାଖ ନୁ 20 ଲାଖ ଟଙ୍କା। ହେଲେ କେହେସି ଲାଭ ନାହିଁ। ବାହାରୁ ଚକାଚକ ଦିଶୁଥିବା ଇ ଟଏଲେଟ୍ର ଏବତକର ବ୍ୟବହାର ନାଇଁ ହେଇପାରି। କାଁ ହେଲା ଯେ ବୋଇଲେ ପୌର ପରିଷଦ ଟଏଲେଟ୍ ତିଆରି ସିନା କଲା, ହେଲେ ପାଏନ୍ କି ଲାଇନ୍ ଦେବାର ଭୁଲିଗଲା। ଯେନ୍ତି ଲାଗି ଉଦ୍ଘାଟନ ଦିନଠାନୁ ଟଏଲେଟ୍ ମେନ୍ ଗେଟ୍ ନେ ତାଲା।
ଆମ୍ବେଦକର ଛକରେ ଆମର ଯେନ୍ କମ୍ୟୁନିଟି ଲାଟ୍ରିନ୍ଟା ବନା ହେଇଛେ, ସେଟା ଲୋକଙ୍କର ସୁବିଧା ଲାଗି ହିଁ ବନା ହେଇଥିଲା। କିନ୍ତୁ ସେଟା କାଣା ହେଇଛେ, ଅବ୍ୟବସ୍ଥିତ ହେଇକିରି ପଡ଼ିଛେ। ସେଟା ଲଟା ବହୁତ ଲାଗିଗଲାନ, ଲୋକ ବ୍ୟବହାର କରି ନାଇଁ ପାରବାକେ, ପାଖେ ଆଖେ ପୁରା ସେ ଅଳିଆ ଆବର୍ଜନା ହେଇକିରି ଅଛେ। ଏତେ ଦିନୁ ବନା ହେଲାନ, କିନ୍ତୁ ଲୋକଙ୍କର କାମରେ ନାଇଁ ଲାଗ୍ବା। ସରକାର ସେଥିର୍ ପ୍ରତି ଦୃଷ୍ଟି ଦେଇକିରି ତାକେ ପୁନରୁଦ୍ଧାର କରିକି ସେଟାକେ ଯଦି ବ୍ୟବସ୍ଥିତ ଢଙ୍ଗରେ ରଖତେ, ଲୋକ ଆହୁରି ବେନିଫିଟ୍ ପାଇପାରତେ।
ସହରର ଆମ୍ବେଦକର ଛକ, ବଡ଼ପଦା ଲେଖେ ଜାଗାନେ ଇ ପବ୍ଲିକ ଟଏଲେଟ୍ ବନା ହେଇଛେ। ଗଲା ବଛର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରିଥିଲେ। ଆର୍ ଏଛେନ୍ ଇତାର ଏନ୍ତା ଅବସ୍ଥା। ପାଇଖାନାକେ ଦେଖିକରି ଲୋକର ରେଶମି ବଢ଼ିଥିବାର ବେଲକେ ମୁହଁ ଖୋଲିଛନ୍ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। କହିଛନ୍ ଟଏଲେଟ୍ ଯେନ୍ତା ଜଲ୍ଦି ଲୋକର କାମେ ଲାଗବା, ସେ ବାବଦେ ପାହା ନିଆ ହେବା।
ନା ସେଟା ଆମେ ସରକାରୀ ଯେନ୍ ପଇସା ଅଛି ତାହାକେ ଥଇଥାନ କରବା ଲାଗି ଗଲା ନା ଲୋକମାନଙ୍କର ଉପକାର ଲାଗିଗଲା? ଏଣୁ ମୁଇଁ କହୁଛେ, ଆଜି ବି ସମୟ ଅଛେ, ତାହାକେ ଲୋକାଭିମୁଖ କରାଯାଉ। ଲୋକମାନେ ଯେନ୍ ଉଦ୍ଦେଶ୍ୟରେ କରାହେଇଛେ, ତାହାକେ ସେ ଉଦ୍ଦେଶ୍ୟରେ କେମିତି କାର୍ଯ୍ୟକ୍ରମ ହେଇପାରବା, ତାର ବିଚାର ମ୍ୟୁନିସିପାଲିଟି କରୁନ୍। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବ ମ୍ୟୁନିସିପାଲିଟି।
କୋଟେସନ୍ କରିଥିଲୁ ଆଉ ସେଟା ଫାଇନାଲ୍ ହେଇଯାଇଛି ଆଉ SHG group ମାନେ ସେଥିରେ ଆପ୍ଲାଏ କରିଛନ୍ତି ଆଉ ସେଟା ଅଲରେଡ଼ି ଫାଇନାଲ୍ ହେଇଛି। ଆମର ୱାର୍କ ଅର୍ଡ଼ର ଦେଲା ପରେ ସେମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ସେମାନେ ତାର ମେଣ୍ଟେନାନ୍ସ ଷ୍ଟାର୍ଟ କରିବେ ଆଉ ଫଙ୍କସନାଲ୍ ହେବ ଟଏଲେଟ୍, ପବ୍ଲିକ୍ ଟଏଲେଟ୍।
ଏବତକର କିଛି ନାହିଁ। ଭଗବାନ ନାଇଁ କରୁନ୍, ପାଇଖାନାର ଏନ୍ତା ଅବସ୍ଥା ଦେଖିକରି ପୌର ପରିଷଦ ବିରୋଧ ନେ ଇନି ଲୋକ ରାସ୍ତାକେ ଉତରୁନ୍। ସୁବର୍ଣ୍ଣପୁର ଶେଷଦେବ ବାରିକ, କଳିଙ୍ଗ ଟିଭି। ଫେଲ୍ ମାରୁଛେ ସରକାରୀ ଯୋଜନା। ପିଲାମାନେ ପାଠ ପଢ଼ବେ ବୋଲିକରି ସରକାର କେତନି କେତେ ଯୋଜନା କରୁଛନ୍, ଲେକିନ୍ ପିଲାମାନଙ୍କର କାମେ ନାଇଁ ଆସିପାରବାର ଇ ଯୋଜନା। କ୍ଲାସରୁମ୍ ନାଇଁ ଥିବାର ବେଲକେ ଗଛ ମୂଲେ ଆର୍ ପିଢ଼ାନୁ ବସିକରି ପାଠ ପଢୁଛନ୍ ପିଲାମାନେ। ଏ ଦୁରୁଷ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତର ବରକାନୀ ୟୁପି ସ୍କୁଲର।
1 ନୁ 8 କ୍ଲାସ୍ ତକର 118 ଜଣ ପିଲା ଅଛନ୍, ଲେକିନ୍ ଇମାନଙ୍କର ଲାଗିର୍ ଅଛେ ଖାଲି ଦୁଇଟା କ୍ଲାସରୁମ୍। ସିଆଡ଼େ ବଛର ବଛର ଧରିକିରି ବାହାରେ ପାଠ ପଢୁଥିବାର ବେଲକେ ସାପ କଣ୍ଟିଆର ଡର ଭିଲ୍ ଇମାନକେ ଘାରି ଆସୁଛେ। ପିଲାମାନେ କେନ୍ତା ଭଲ ହିସାବେ ପାଠ ପଢ଼ବେ, ସେଥିଲାଗି 8 ବଛର ଆଗରୁ ଗୋଟେ ନୂଆ କ୍ଲାସରୁମ୍ ତିଆରି ହେଇଥିଲା। ହେଲେ ପ୍ରଶାସନିକ ଅଧିକାରୀମାନଙ୍କର ବେପରୁଆ କାମ ଲାଗିର୍ ଇଟା ଏବତକର ସରି ନାଇଁ ପାରି। ବଡ଼ା ଦିନୁ ଏଥିର୍ଲାଗିର୍ ଅଭିଯୋଗ କରିଥିଲେ ବିଲ୍ ଶୁନବାର୍କେ କିଏ ନାଇଁନ। ଇ ବାବଦେ ବିଓଙ୍କେ ଆମେ ପଚରାବାର ଉତାରୁ ଜଲ୍ଦି ଇ ଅସୁବିଧା ଦୂର କରାହେବା ବୋଲିକିରି ସେ କହିଛନ୍।
ଆମର ସ୍କୁଲରେ ଗୋଟେ କୋଠରୀ ଅଛି, ସେଥିପାଇଁ ଆମେ ବାରଣ୍ଡା ଲଗେ ବସୁଁ ଆଉ ଗଛ ତଲେ ବସୁଁ। ଧୁକା ହେଲେ ଧୂଳି ପତର ଉଡ଼େ। ସେଥିପାଇଁ ଆମକୁ ସରକାର ଆଉ ଗୋଟେ କୋଠରୀ ଦେଲେ ଭଲ ହେତା, ଆମେ ଭଲ କରି ପଢ଼ୁ। ସାପ ଗମନ ଆସିଲେ ଆମକୁ ଡର ଲାଗ୍ସି, ଆରୁ ଗୁଡ଼ଗୁଡ଼ି ଚଡ଼ଚଡ଼ି ଦେଲେ ଆମକୁ ଡର ଲାଗ୍ସି।
ବହୁତ ଅସୁବିଧା ହଉଛେ। ସ୍କୁଲରେ କୋଠରୀ ନି ନା ଯେ ଆମକେ ବହୁତ ଅସୁବିଧା ହଉଛେ। ଗଛ ତଲେ ପଢୁଛୁଁ, ଧୁକା ପବନ ହେଲେ ଗଛର ପତର ଝଡ଼ି ଯାଉଛେ। ଆମକେ ସ୍କୁଲ ଭଲଟା ଗୋଟେ ହେଲେ ପଢ଼ବାକେ ଭଲ ଲାଗତା।
ଆମର୍ ଦେଖ ଆଜ୍ଞା, ଗୃହ ନେଇନା, କୋଠରୀ ନେଇନା, ସେଥିର୍ଲାଗି ଛୁଆ ପିଲା ଜହ ହେଇଯାଉଛନ୍, 118ଟା ପିଲା ଛୁଆ ହଉଛନ୍। ସେଥିର୍ଲାଗି ଅଧା ପିଲାକେ ସବ୍ ଗଛ ତଲେ ପାଠ ପଢ଼ାବାକେ ପଡୁଛେ। ବିଡିଓକେ ବି କହିଲୁ ଆଜ୍ଞା, ବିଡିଓକେ ବି କହିଲୁ, ସରପଞ୍ଚ ମହୋଦୟ ବି କହିଲୁ, ପ୍ରାୟ ଯେତ୍କି ବ୍ଲକ ଷ୍ଟାଫ୍କେ କହୁଛୁଁ, ପଞ୍ଚାୟତ ଷ୍ଟାଫ୍କେ କହିଲୁ, ଦେଖିଲୁ, ଆସୁଛୁଁ ବୋଲୁଛନ୍, ଇହାଦେ ଦେଖିବା, କର୍ମୁ ବୋଲୁଛନ୍, ଯାଉଛନ୍, କିଛି ବି କହେବାର୍ ନାଇଁ କି ଦେଖବାର୍ ନାଇଁ କି ଆମର୍ କଥା କିଏ ଶୁଣବାର୍ ନାଇଁ।
ହଁ, ବରକାନୀରେ ଅସୁବିଧା ଅଛି ସାର୍। ସେଠି ବିଲ୍ଡିଂର ସେ ଦୁଇଟା କୋଠରୀ ଅଛି, ସେଟା ଆମେ ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କରିସାରିଛୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ। ଆଉ ସେମାନେ ନିର୍ମାଣ କରିବେ ସ୍କୁଲ ବିଲ୍ଡିଂଟା, ଆଉ ସେଟା ହେଇଯିବ ଶୀଘ୍ର। ଗଛ ତଳେ ତ ପାଠ ପଢ଼ିବାର କେମିତି ସେମିତି ଦରକାର ପଡ଼ିବନି ସେଠି। ସେଠି 108ଟା ପିଲା ଅଛନ୍ତି, ସେଠି ଆଡ଼ଜଷ୍ଟ ହେଇଯିବ। କାହିଁକି ଗଛ ତଳେ ବସୁଛନ୍ତି, ଆମେ ଦେଖିବା ସେଟା ସାର୍।
ଗଛ ତଲେ ଚାଲିଛେ ପାଠ ପଢ଼ା। ସରକାର ଶିକ୍ଷାର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ପ୍ରଶାସନିକ ଅଧିକାରୀ ଅବହେଳା ଯୋଗୁଁ ଏସବୁ ଯୋଜନା ମାନେ ଫେଲ୍ ମାରିଛି। ସ୍କୁଲର କୋଠରୀ ନି ଥିବା ଯୋଗୁଁ ଏବେ ଛୁଆ ପିଲାମାନେ ଗଛ ତଲେ ପାଠ ପଢୁଛନ୍। ଏବେ ଦେଖବାକେ ବାକି ରହେଲା ପ୍ରଶାସନ କେବେ ଉପରେ ଗୁରୁତ୍ୱ ଦଉଛେ ଆର୍ ଇ ଛୁଆମାନଙ୍କର ଲାଗି ଗୋଟେ ଶ୍ରେଣୀଗୃହ ବନୁଛି। ବରକାନୀରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଆଏବାର କାଲ ବିହା ହେବେ ସାଂସଦ ଜୁଏଲ ଓରାମଙ୍କର ଝି। ତାକେ ନେଇକରି ସାଂସଦଙ୍କର ନିଜର ଗାଁ କେନ୍ଦୁଡିହି ଏଛେନ୍ ଗହ ଗହ। କେତନି ନେତା ମନ୍ତ୍ରୀ ଆସୁଥିବାନୁ ସୁରକ୍ଷା ବ୍ୟବସ୍ଥାକେ ଦେଖିକରି ପୁଲିସ ଆଡୁ ବ୍ୟବସ୍ଥା କରାହେଇଛି। ଗାଁନେ ଚାରିଟା ହେଲିପ୍ୟାଡ୍ ବନା ହେଇଛି। ଆଜ୍ ଜିନ୍ଦଲ କମ୍ପାନୀର ମାଲିକ ନବୀନ ଜିନ୍ଦଲ ପହଞ୍ଚିକରି ଜୁଏଲ ଓରାମଙ୍କର ଝିକେ ଆଶୀର୍ବାଦ ଦେଇଛନ୍। ଆଏବାର କାଲ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ଛତିଶଗଡ଼ ରାଜ୍ୟପାଳ, ଇତାର ସାଙ୍ଗେ କେତନି ନେତା ମନ୍ତ୍ରୀ, ବିଧାୟକ, ସାଂସଦ ଇଠାନେ ପହଞ୍ଚିବେ।
ସିନ୍ଦୁର ଦାନ ହେବ, ବାହାଘର ହେବ। ତାପରେ ଆସନ୍ତାକାଲି ମାନ୍ୟବର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ଆସିବାର ସମ୍ଭାବନା ଅଛି, ଆସିବେ ନିଶ୍ଚୟ। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ଗଭର୍ଣ୍ଣର ଆସିବେ ଏବଂ ଛତିଶଗଡ଼ର ଗଭର୍ଣ୍ଣର ଅନୁସୂୟା ଉଇକେ ମଧ୍ୟ ଆସିବାର ଏଠି ପ୍ରୋଗ୍ରାମ ଅଛି। ତାର ସଙ୍ଗେ କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ ସେ ବି ଏଠି ଆସିବାର ପ୍ରୋଗ୍ରାମ ଦେଇଛନ୍ତି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫେରମା। ବ୍ରେକ୍ ଉତାରୁ ଫେରଗିଆ ସ୍ୱାଗତ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଝାରସୁଗୁଡ଼ାନୁ ବାରାଣାସୀକେ ଉଡ଼ଲା ଉଡ଼ାଜାହାଜ। ହେଲେ ଇଟା ଆଗକେ ଉଡ଼ବା କି ନାଇଁ ଏଛେନ୍ ଚିନ୍ତା। କାରଣ ଉଡ଼ାନକେ ଦେଖଲା ବେଲକେ ସେତ୍କିରେ ପ୍ୟାସେଞ୍ଜର ନାଇଁ ବାହାରିବାର। ଆଗକେ ପ୍ୟାସେଞ୍ଜର ବଢ଼ବେ ବୋଲିକିରି ଆଶ ରଖିଛନ୍ ବିମାନ ବନ୍ଦର ନିର୍ଦ୍ଦେଶକ। ସେଫାଲେ ମାର୍ଚ୍ଚ 28 ନୁ ଏଠାନେ ମୁମ୍ବାଇକେ ଉଡ଼ବା ଉଡ଼ାଜାହାଜ। ବାରାଣାସୀ ଲାଗିର ଯଦି ପ୍ୟାସେଞ୍ଜର ନାଇଁ, ମୁମ୍ବାଇ ଲାଗିର ପ୍ୟାସେଞ୍ଜର ହେବେ କି ନାଇଁ ଏଛେନ୍ ଚିନ୍ତାର କଥା। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ା ବିମାନ ବନ୍ଦରନୁ ବିମାନ ଚଳାଚଳ କରୁଛେ। ଇହାଦେ ଆର୍ ଦୁଇଟା ଫ୍ଲାଇଟ୍, ଗୁଟେଟା ଚାଲଲାନ ଆଉ ଗୁଟେଟା ଚାଲବାର୍କେ ବାକି ଅଛେ। ଗୁଟେ ଝାରସୁଗୁଡ଼ାନୁ ଭୁବନେଶ୍ୱର ଭାୟା ବାରାଣସୀ ଯାଉଛେ, ତ ଆଉ 28 ମାର୍ଚ୍ଚନୁ ମୁମ୍ବାଇକେ ଆରମ୍ଭ ହେବା ଲାଗି ସୂଚନା ଦେଇଛନ୍ ଅଧିକାରୀ।
ତେବେ କେତେ ଉସତ ଅଛନ୍ ଇନର ଲୋକ, ଇନର ବାସିନ୍ଦା, ଆମେ ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ? ଆଉ ଦୁଇଟା ଫ୍ଲାଇଟ୍, ଗୋଟେ ଫ୍ଲାଇଟ୍ ଚାଲିଲାନ ଆଉ ଗୋଟେ ଚାଲବା, କାଣା କହିବେ?
ଦେଖନ୍ତୁ, ସେପ୍ଟେମ୍ବର ମାସ 2018ରେ ଝାରସୁଗୁଡ଼ା ବନ୍ଦର ଆରମ୍ଭ ହେଲା। ତାପରେ ବହୁତ ଲୋକଙ୍କର ବିଶ୍ୱାସ ଅଛି କି ଏଇ ବନ୍ଦରରୁ ବିଭିନ୍ନ ସହରକୁ ଫ୍ଲାଇଟ୍ ଯିବ ଏବଂ ସେହି କ୍ରମେ ମୁମ୍ବାଇ ଆଉ ବାଙ୍ଗାଲୋର ସାଙ୍ଗରେ ବାରାଣସୀ ବି ତାର ଲିଷ୍ଟରେ ଥିଲା ଏବଂ ବହୁତ ଖୁସିର କଥା, ବାରାଣସୀକୁ ଆରମ୍ଭ ହେଇଛି କାଲିରୁ ଡାଇରେକ୍ଟ। ଯେଉଁ ଲୋକମାନେ ପିଲଗ୍ରିମେଜ୍ ଯେଉଁମାନେ ଯାଇପାରିବେ, ତାଙ୍କ ପାଇଁ ସୁବିଧା ହେଲା। ଯେଉଁମାନେ ଏଇ ଏରିଆରେ ନନ୍ ଓଡ଼ିଆ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଉତ୍ତରପ୍ରଦେଶ, ବିହାରରୁ ଆସିକି ରହିଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେଲା। ଏବଂ ଧନ୍ୟବାଦ ଦିଆଯିବ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ, ଯେଉଁମାନେ କି ସମ୍ପ୍ରସାରଣ ଦୃଷ୍ଟିକୋଣରୁ ଏମାନେ ଏତେ କାମ କରୁଛନ୍ତି। ପୁରୀ ସାଙ୍ଗରେ ବନାରସ ଯେଉଁଟା ଆଜି ଗୋଟେ ସଂଯୋଗୀକରଣ ହେଲା, ତା ପାଇଁ ସମସ୍ତେ ବହୁତ ଖୁସି ଏବଂ ଧନ୍ୟବାଦ ଦେବା।
ପ୍ରଥମେ ତ ମୁଁ ଭାରତ ସରକାର, ଓଡ଼ିଶା ସରକାର ଧନ୍ୟବାଦ ଦେବି, ଯାହାକି ବର୍ତ୍ତମାନ ଯେଉଁ ଜିନିଷ ବହୁତ ଖୁସିର କଥା। ଏଥିରେ ବ୍ୟବସାୟ ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଏଠାରୁ ବାହାରକୁ ଯିବା ଲୋକ ବର୍ତ୍ତମାନ ଝାରସୁଗୁଡ଼ା ଯାଉଛନ୍ତି, ୟା ହେଲା ଏଥିରେ ବେପାର ବଢ଼ିବ ଏବଂ ଓଡ଼ିଆ ନ ଓଡ଼ିଆ ସମସ୍ତଙ୍କର ସୁବିଧା ଏଇଟା ଅଛି।
ଝାରସୁଗୁଡ଼ା ବିମାନ ବନ୍ଦରନୁ ଡାଇରେକ୍ଟ ଭାବରେ ବନାରସକେ, ବାରାଣସୀକେ ଫ୍ଲାଇଟ୍ ଯୋଗାଯୋଗ ହେଲା। ଇନ ଲୋକର ବହୁତ ଦାବି ଅଛେ କି ମୁମ୍ବାଇ ଗୋଟେ ଦାବି ଥିଲା। ଉଡ଼ାନ 3.0ରେ ଆଗରୁ ବି ଏଇଟା ବିଡ୍ ହେଇଥିଲା। ସ୍ପାଇସ୍ ଜେଟ୍ ଏବେ ଚଲାବା ବୋଲି ଯୋଜନା କରୁଛେ, ତାର ଆଗରୁ ଜେଟ୍ ଏୟାରୱେଜ୍ ନେଇଥିଲା, କିନ୍ତୁ ସେଟା ଆରମ୍ଭ ହେଇ ନାଇଁ ପାରିଲା। ଆମର ଦାବି ଅଛେ କି ସିଧାସଳଖ ଭାବରେ ଇନ ଯେହେତୁ ବହୁତ ଲୋକ ପିଲା ଚାକିରି କରୁଛନ୍ ବା ପାଠ ପଢୁଛନ୍, ବାଙ୍ଗାଲୋରକେ ଏୟାର କନେକ୍ଟିଭିଟି ହଉ, ଏଇ ସେକ୍ଟର ଲାଗି ଯୋଜନା ହଉ, ସେଥିଲାଗି ବି ବୋଧେ ସରକାର ତାର ଉପରେ ବିଚାର କରୁଛନ୍। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ଆଶା କରୁଛୁ କି ବାଙ୍ଗାଲୋରକେ ବି ଫ୍ଲାଇଟ୍ ଉଡ଼ବା।
ଇହାଦେ ଗୋଟେ ଆରମ୍ଭ ହେଲାନ ବନାରସକେ ଆଉ 28 ମାର୍ଚ୍ଚନୁ ମୁମ୍ବାଇକେ, କେତେ ଉସତ ଅଛନ୍ ଆପଣମାନେ?
ମୁଇଁ ତ ସ୍ପେଶାଲି ବହୁତ ଉସତ ଅଛି ଏଥିର୍ଲାଗି ଯେ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ପଢ଼ୁଥିଲୁ, ଗୋଟେ ପାଠଟେ ଥିଲା ଆମର, "The world is getting smaller." ତ ସେ ପରିପ୍ରେକ୍ଷୀରେ ଆଜିକାର ଡେଟ୍ରେ ଯେତ୍କି ଲୋକ ବିଜି ସେଡ୍ୟୁଲ୍ରେ ଅଛନ୍, ମାନେ ସବୁ କାମ ବହୁତ ଫାଷ୍ଟ କରବାର୍ ଲାଗି ଚାହୁଁଛନ୍, ସମୟ ବହୁତ କମ୍ ଆଉ କାମ ବେଶୀ ପଡ଼ୁଛେ। ତେଣୁକରି ଆମେ ସମୟକୁ ସଦୁପଯୋଗ କରବାର୍ ଲାଗି ଏଇଟା ଗୋଟେ ବହୁତ ପ୍ରକୃଷ୍ଟ ସମୟ ହେବା। ଏୟାରଲାଇନ୍ସ ମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଆମର ଇ ଅଞ୍ଚଳକେ ପୃଥିବୀ ସହିତ ଭଲସେ ଯୋଡ଼ବାର୍ ଲାଗି ଚେଷ୍ଟା କରିଛନ୍। ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଇହାଦେ ବନାରସକେ ହେଇଛେ 28 ମାର୍ଚ୍ଚନୁ ମୁମ୍ବାଇକେ ଉଡ଼ାନ ଭରବା, ହେଲେ ବି ଇହାଦେ ଗୋଟେ ବାଙ୍ଗାଲୋରକେ, ଝାରସୁଗୁଡ଼ାନୁ ବାଙ୍ଗାଲୋରକେ ଗୋଟେ ଫ୍ଲାଇଟ୍ କନେକ୍ଟିଭିଟି ଦେବାର ଲୋକମାନେ ଦାବି କରୁଛନ୍। ଆଗାମୀ ଦିନରେ ସେଟା କେତେ ଦୂର ତକ ପୁରା ହଉଛେ, ଲୋକମାନଙ୍କର ଆଶା କେବେ ପୁରା ହଉଛେ, ତାହା ସମୟ କହିବା। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଉଦଯାପିତ ହେଇଛି 39 ନମ୍ବର ନ୍ୟାସନାଲ ପ୍ରଫୁଲ୍ଲ ରାଉତରାୟ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ସିଆଇଏସ୍ଏଫ୍ ରାଞ୍ଚି ମୁମ୍ବାଇ ରାଇଜିଂ ଷ୍ଟାରକେ 3-1 ସେଟ୍ ନେ ହରେଇକରି ଚାମ୍ପିୟନ ହେଇଛେ। ସେନ୍ତା 3 ନମ୍ବରନେ ରହିଛି ଚେନ୍ନାଇ। ହୀରାକୁଦ ଶକ୍ତି କ୍ଲବ ଆଡ଼ୁ ଆୟୋଜିତ ହେଇଥିବାର ଏହି ଟୁର୍ଣ୍ଣାମେଣ୍ଟନେ ଜାତୀୟ ସ୍ତରର ଛଅଟା ଟିମ୍ ଭାଗ ନେଇଥିଲେ। 3 ଦିନ ଧରିକରି ଚାଲିଥିଲା ଟୁର୍ଣ୍ଣାମେଣ୍ଟ।
ଭୁବନେଶ୍ୱର ହଷ୍ଟେଲ ଓଡ଼ିଶା ଏବଂ ଆଉ ଗୋଟେ ଟିମ୍ ହେଉଛି ସାର୍ ରାଇଜିଂ ଷ୍ଟାର ମୁମ୍ବାଇ। ତ ଏଇ ଛଅଟି ଦଳ ଟିମ୍ ଯେଉଁ ଅଂଶଗ୍ରହଣ କରିଛନ୍ତି, ଏଥିରେ ବହୁତ ବଛା ବଛା ଖେଳାଳି ଆପଣଙ୍କର ଇଣ୍ଡିଆରେ ଯେଉଁମାନେ ସିନିୟର ନ୍ୟାସନାଲ୍ ଖେଳିଛନ୍ତି ଏବଂ ଦୁଇ ଜଣ କରେଣ୍ଟ ଇଣ୍ଡିଆ ୟୁପି ଚ୍ୟାଲେଞ୍ଜର ଟିମ୍ରୁ ଦୁଇ ଜଣ କରେଣ୍ଟ ଇଣ୍ଡିଆ, ଯେଉଁମାନେ କି ସାଫ୍ ଗେମ୍ସରେ ଗୋଲ୍ଡ ମେଡାଲ ଏବଂ ଅଣ୍ଡର 23ରେ ସିଲଭର ମେଡାଲ ଆମର ଇଣ୍ଡିଆ ପାଇଥିଲା, ସେ ଦୁଇ ଜଣ ପ୍ଲେୟାର ମଧ୍ୟ ୟୁପି ଚ୍ୟାଲେଞ୍ଜର ଟିମ୍ରୁ ଖେଳୁଛନ୍ତି।
ଏ ବର୍ଷ ବହୁତ ଆକର୍ଷଣୀୟ ମ୍ୟାଚ୍ ହେଉଛି। ଆମେ ଆକୁ ଧୀରେ ଧୀରେ ଷ୍ଟେଟ୍ ଲେବୁଲରେ କରୁଥିଲୁ। ଏବେ 4 ବର୍ଷ ହେଲା, ବିଗତ 4 ବର୍ଷ ହେଲା ଆମେ ନ୍ୟାସନାଲ୍ ଲେବୁଲର ମ୍ୟାଚ୍ କରୁଛୁ। ଲୋକଙ୍କର ରେସ୍ପନ୍ସ ବଢ଼ିଆ। ହିଣ୍ଡାଲକୋ ଆମକୁ, ସ୍ଥାନୀୟ ଇଣ୍ଡଷ୍ଟ୍ରି ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ବହୁତ ସହଯୋଗ କରୁଛନ୍। ସେଥିପାଇଁ ଆମେ ଶକ୍ତି କ୍ଲବ୍ ଆଣ୍ଡ ହିଣ୍ଡାଲକୋ ମିଳିତ ଉଦ୍ୟମରେ ଏ ନ୍ୟାସନାଲ୍ ଲେବୁଲର ମ୍ୟାଚ୍ କରିବାରେ ସକ୍ସେସ୍ ହେଉଛୁ।
ବରଗଡ଼ ସହର ରାଣା ପ୍ରତାପ ସ୍କୁଲ ପରିସରରେ ଡିଷ୍ଟ୍ରିକ୍ଟ ଲେଭେଲ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର 12ଟା ବ୍ଲକର ସ୍କୁଲ ଏଠାନେ ସାମିଲ ହୋଇଥିଲେ। ମୋ ସ୍କୁଲ କାର୍ଯ୍ୟକ୍ରମ ଆଡ଼ୁ କେନ୍ ବ୍ଲକନେ କାଣା ହେଇଛି ସେଟାକେ ଇନେ ଦେଖା ହେଇଥିଲା। ଜିଲ୍ଲାନୁ 4 କୋଟି 45 ଲାଖ ଟଙ୍କା ଅନୁଦାନ ମୋ ସ୍କୁଲ ଅଭିଯାନରେ ଜମା ହେଇଥିବା ବେଲକେ ରାଜ୍ୟ ସରକାର 8,90,000 ଟଙ୍କା ଜିଲ୍ଲାର ସ୍କୁଲ ମାନକେ ଦେଇଛନ୍। ସରକାରଙ୍କର ଏନ୍ତା ପାହାକେ ଉପସ୍ଥିତ କୁନୁଆ ତାରିଫ କରିଥିଲେ। ଝାରପନ୍ଦ ବ୍ଲକର ଚାଷୀ ମନୋରଞ୍ଜନ ସାହୁ 6,10,000 ଟଙ୍କା ମୋ ସ୍କୁଲ ଅଭିଯାନକେ ଦାନ କରିକରି ଉଞ୍ଝାମାନଙ୍କର ଲାଗି ଉଦାହରଣ ସାଜିଛନ୍।
ଏହା ଥିଲା ପୁରାତନ ଛାତ୍ରଛାତ୍ରୀମାନଙ୍କର ସମାବେଶ।
ଏମାନଙ୍କ ସହିତ ଆମର ଆଜି ଆଡମିନିଷ୍ଟ୍ରେସନ, ବିଭିନ୍ନ ଗେଷ୍ଟ, DLC members ମାନଙ୍କ ସହିତ ଏମାନଙ୍କର କଥୋପକଥନ ହେଲା, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏହି ମୋ ସ୍କୁଲ କାର୍ଯ୍ୟକ୍ରମଟି ଆମର ବରଗଡ଼ ଜିଲ୍ଲାରେ ସଫଳ ଭାବରେ ରୂପାୟନ ହୋଇପାରିଛି।
ଯାହା କିଛି ଅବନତି ହେଇଛେ, ତାର ପୁନରୁଦ୍ଧାର କରିକିରି ତାର ଉତ୍ତରୋତ୍ତର ବିକାଶ ଲାଗି ଲୋକଙ୍କୁ ପ୍ରଚେଷ୍ଟିତ କରିବା, ସ୍କୁଲ ସାଙ୍ଗେ ସାମିଲ କରବାର୍ ଲାଗି ଏ ଅଭିଯାନଟା। ସେଥିରେ ଆମର ଯତ୍କିଞ୍ଚିତ କିଛି ଯେତେବେଳେ ଯେତିକି ପାରିଲୁ, ସେତିକି ଆମର ଭୂମିକା ରହିଛେ, ସେତିକି ଅବଦାନ ମାତ୍ର ରହିছে।
ଶିକ୍ଷାର ଗୁଣାତ୍ମକ ମାନକେ ବୃଦ୍ଧି କରିବା ଲାଗି ଯୋଜନା ଆରମ୍ଭ କରାଯାଇଥିଲା ଏବଂ ଆଜି ଆମେ ନିଶ୍ଚିତ ଭାବରେ କହୁଛି, ବରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ, ଯେମିତିକି ମୋ ସ୍କୁଲ ଅଭିଯାନରେ ଏଥିରେ ଅର୍ଥ ଆମେ ଦେଇଥିଲୁ ଏବଂ ରାଜ୍ୟ ସରକାର ତାର ପ୍ରତିବଦଳରେ ଡବଲ ଅର୍ଥ କରିକି ଦେଇଛନ୍। ପାଖାପାଖି 14 କୋଟି ଟଙ୍କା ଆମେ ପାଇଛୁ ଏବଂ ବିଭିନ୍ନ ବିଦ୍ୟାଳୟର ଆମେ ପ୍ରଦର୍ଶନୀ ହେଇଛି, ବୁଲିକି ଦେଖିଲୁ, ବିଭିନ୍ନ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ପଦକ୍ଷେପ ନିଆହେଇଛି।
ଖବର ସମୟକେ ଏଠାନେ ରଖମା। ଜୁହାର।